ବଡ଼ମ୍ବାରେ 1267 ଥିଲା 95 ମସିହାରେ। ଆଜି ସେ ସଂଖ୍ୟା ଆସିକରି 22,000କୁ ଛୁଇଁବାକୁ ଯାଉଛି ଏବଂ ତାକୁ ସାରା ଓଡ଼ିଶାରେ ଏବେ 4 ଲକ୍ଷରୁ ଉର୍ଦ୍ଧ୍ୱ ଭତ୍ତା ସେ ମଞ୍ଜୁର କରେଇଛନ୍ତି, ନୂତନ ଭତ୍ତା। ସେ ନୂତନ ଭତ୍ତାରୁ ଆମର 29 ନମ୍ବର ଜୋନ୍ରେ ଆମର ଯିଏ ବି ଥିଲେ ସମସ୍ତଙ୍କୁ ଆପ୍ଲିକେସନ୍ ଦେବା ପାଇଁ କୁହାଯାଇଥିଲା, ପିଓମାନଙ୍କୁ ବି କୁହାଯାଇଥିଲା ଏବଂ ସମସ୍ତେ ଯେଉଁମାନେ ଦେଇଥିଲେ ମଞ୍ଜୁର ହେଇକରି 453 ଆମ 13ଟି ପଞ୍ଚାୟତରେ ଆଜି ବଣ୍ଟନ। ଆଗକୁ ଆମର 30 ନମ୍ବର ମଧୁବାବୁ ପେନ୍ସନ୍ ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ସାଧାରଣ ଲୋକଙ୍କ ପାଇଁ, ଭିନ୍ନକ୍ଷମଙ୍କ ପାଇଁ, ବିଧବାଙ୍କ ପାଇଁ ଏବଂ ନିକଟରେ ଯୋଡ଼ି ହେଇଛି ଅବିହାରୀ ଝିଅ ପାଇଁ ଆଉ ସ୍ୱାମୀ ପରିତ୍ୟକ୍ତା ମହିଳା ପାଇଁ। ଇଏ ହେଉଛି ତାଙ୍କ ପାଇଁ ଆଶାର ଆଲୋକ ଏବଂ ତାକୁ ତାଙ୍କରି ନିର୍ଦ୍ଦେଶରେ ସେ ସରକାରକୁ ଆସିଲା ପରେ ତାକୁ 300 ଟଙ୍କା କରାଯାଇଥିଲା। ମୁଁ ଗୋଟିଏ ଉଦାହରଣ ଦେଉଥିଲି, ବଡ଼ମ୍ବାରେ 1267 ଥିଲା 95 ମସିହାରେ। ଆଜି ସେ ସଂଖ୍ୟା ଆସିକରି 22,000କୁ ଛୁଇଁବାକୁ ଯାଉଛି ଏବଂ ତାକୁ ସାରା ଓଡ଼ିଶାରେ ଏବେ 4 ଲକ୍ଷରୁ ଉର୍ଦ୍ଧ୍ୱ ଭତ୍ତା ସେ ମଞ୍ଜୁର କରେଇଛନ୍ତି, ନୂତନ ଭତ୍ତା। ସେ ନୂତନ ଭତ୍ତାରୁ ଆମର 29 ନମ୍ବର ଜୋନ୍ରେ ଆମର ଯିଏ ବି ଥିଲେ ସମସ୍ତଙ୍କୁ ଆପ୍ଲିକେସନ୍ ଦେବା ପାଇଁ କୁହାଯାଇଥିଲା, ପିଓମାନଙ୍କୁ ବି କୁହାଯାଇଥିଲା ଏବଂ ସମସ୍ତେ ଯେଉଁମାନେ ଦେଇଥିଲେ ମଞ୍ଜୁର ହେଇକରି 453 ଆମ 13ଟି ପଞ୍ଚାୟତରେ ଆଜି ବଣ୍ଟନ। ଆଗକୁ ଆମର 30 ନମ୍ବର, 31 ନମ୍ବର ଜୋନ୍ ବି ଆଉ ସପ୍ତାହେ ଭିତରେ ବଣ୍ଟାଯିବ।
ସାର୍, ମାସକୁ କେତେ ଟଙ୍କା ବ୍ୟୟ?
ମାସକୁ କୋଟିଏ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଦିଆଯାଉଛି।
ଆଗକୁ ଆହୁରି କେତେ ଯୋଜନା ଅଛି ଏ ଭତ୍ତା?
ନାଇଁ, ଭତ୍ତା ଲୋକ ଭତ୍ତାଧାରୀ ମୁଁ ଭାବୁଛି ପ୍ରାୟ ଆଉ 300 ଖଣ୍ଡେ ଦେଲେ ସାଚୁରେଟେଡ଼ ହେଇଯିବ, କାହିଁକିନା ଯେଉଁମାନେ ବିଭିନ୍ନ କାରଣ ଯୋଗୁଁ ମଞ୍ଜୁରୀ ହେଇପାରି ନାହିଁ, ତାଙ୍କର କାଗଜପତ୍ର କି ଅନ୍ୟ କ'ଣ ଦାଖଲ କରିନଥିବେ, ସେମାନଙ୍କୁ କୁହାଯାଇଛି ଦେବା ପାଇଁ। ତେଣୁ ବାକି ବି ଆମେ ଉଦ୍ୟମ ରଖିଛୁ ଯେ କେମିତି ତାକୁ ଏ ବର୍ଷ ଶେଷ ଭିତରେ କେମିତି ବାକି ସବୁ ପ୍ରାୟ ଭତ୍ତା ଆଉ ଲୋକମାନେ ଯେଉଁ ଗାଁ ଗହଳି ଗଲାବେଳେ ଆମକୁ କହୁଥିଲେ, ବର୍ତ୍ତମାନ ଏ ମଞ୍ଜୁରୀ ଦ୍ୱାରା ପ୍ରାୟ 99 ଭାଗ ସମସ୍ୟା।